ଓଡ଼ିଶା ସହ ସମ୍ପର୍କ ଅତି ଆବେଗପୂର୍ଣ୍ଣ। ଓଡିଶାବାସୀଙ୍କ ପାଇଁ ମୋର ଆନ୍ତରିକତା ଅଧିକ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁ କହୁ କହିଦେଲେ, ଓଡ଼ିଶା ସହ ମୋର କି ସମ୍ପର୍କ ଆପଣମାନଙ୍କୁ କହିବାକୁ ପଡ଼ିବନି। ପ୍ରଧାନମନ୍ତ୍ରୀ ହେବା ପରଠାରୁ ମୁଁ ଓଡ଼ିଶାକୁ 30 ଥର ଆସିଲିଣି। ଆଉ କେହି ପ୍ରଧାନମନ୍ତ୍ରୀ ଏତେ ଥର ଓଡ଼ିଶା ଆସିନଥିବେ। ମୋ ହୃଦୟରେ ଓଡ଼ିଶା। ଓଡ଼ିଶାରେ ରହିଛି ବିସ୍ତୀର୍ଣ୍ଣ ବେଳାଭୂମି, ଜଙ୍ଗଲ ଜମି, ଖଣିଜ ସମ୍ପଦ। ପୂର୍ବୋଦୟ ଭାରତର ବିକାଶରେ ଓଡ଼ିଶାର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଓଡ଼ିଶାର ବିକାଶ ଭାରତର ବିକାଶ।
ओडिशा के प्रति मेरा स्नेह आप सब भली भांति जानते हैं। प्रधानमंत्री के तौर पर ही मैं यहां करीब करीब 30 बार आ चुका हूं। आजादी से अब तक जितने प्रधानमंत्री होंगे, वो सब मिलाकर के जितनी बार आए होंगे, उससे मैं ज्यादा बार उड़ीसा आया हूं।
ନିର୍ବାଚନ ସମୟରେ 5 ଥର ଓଡ଼ିଶା ଆସି ମ୍ୟାଜିକ୍ କରି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24 ବର୍ଷର ଶାସନ କ୍ଷମତାରେ ଥିବା ବିଜେଡିକୁ ଗାଦିଚ୍ୟୁତ କରିଛନ୍ତି। ବିଜେପିକୁ ଶାସନକୁ ଆଣିବାକୁ ସତେ ଯେମିତି ମଙ୍ଗ ଧରିଥିଲେ ମୋଦି। ଆଉ ଏବେ ଡବଲ ଇଞ୍ଜିନ୍ ସରକାର, ତେଣୁ ଲକ୍ଷ୍ୟ ଡବଲ ବିକାଶ। ମୋହନ ସରକାରର 7 ମାସ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ଥର ଓଡ଼ିଶା ଗସ୍ତ କରିଛନ୍ତି। ଯେତେବେଳେ ଓଡ଼ିଶା ଆସିଛନ୍ତି, କିଛି ନା କିଛି ଉପହାର ଆଣିଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଆସି ମୋଦି ଓଡ଼ିଶାକୁ ଏତେ ବଡ଼ ଉପହାର ଦେଇଛନ୍ତି ଯେ ଯାହା ବର୍ଷ ବର୍ଷ ଧରି ଓଡ଼ିଶାକୁ ବିକାଶ ଦିଗରେ ନେଇଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
आपकी ये सदैव उपस्थित हमारे लिए सौभाग्य की बात है। ये आपकी ओडिशा और ओडिशा के लोगों के लिए प्यार की निशानी है। पिछले 7 महीने में ये आपकी 5वां आगमन है। हर बार ओडिशा के लिए कुछ ना कुछ सौगात लेके आए हैं। इस बार तो आप इतनी बड़ी सौगात लाए हैं कि अगले कुछ महीने में राज्य की विकास की दशा और दिशा ही बदल जाएगी।
ଓଡ଼ିଶା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ କ'ଣ କାହାକୁ କହିବା ଆବଶ୍ୟକ ପଡ଼ିବନି, କାରଣ ସରକାରରେ ଯେଉଁ ଦଳ ଥାଆନ୍ତୁ ନା କାହିଁକି, ମୋଦିଙ୍କ ନଜରରେ ସବୁବେଳେ ରହିଛି ଓଡ଼ିଶାର ବିକାଶ। Bureau report, OTV.